ଗେହ୍ଲାର I makeup ହେଇଗଲାଣି। ତ ଗେହ୍ଲାର ଲୁକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ସକାଳୁ ସକାଳୁ ଏବେ ବାଜିଲାଣି 6:30। ବର୍ଷା ପୁରା ଉଠେଇଛି, ପୁରା ଆକାଶ ପୁରା ଇଏ ହେଇଗଲାଣି, ଅନ୍ଧାର ଦେଖାଯାଉନି, କିନ୍ତୁ ବର୍ଷା ଜୋରେ ଉଠେଇଲାଣି, ଆସି ହେବ ବୋଲି। ତ ବର୍ଷା ଦିନରେ ଗଛପତ୍ର ମୋତେ ବହୁତ ସୁନ୍ଦର, ସବୁ ଗ୍ରୀନ୍ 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 ବଢ଼ିଆ ସେ ଦେଖାଯାଉଛନ୍ତି, ଦେଖନ୍ତୁ। ତ ଏଠି କପଡ଼ା ସବୁ ଶୁଖେଇଛି, ବର୍ଷାରେ ଶୁଖୁନି, ତ ଡ୍ରେସ୍ ପଟା ଏଇଠି ସବୁ ଶୁଖେଇ ନେଇଛି। ତ ଗେହ୍ଲା ତାର ସକାଳୁ ସକାଳୁ ଉଠିକି ଗାଧେଇ ସାରିଲାଣି, କାରଣ ଆଜି ସେ ଯିବ, ତାର ସ୍କୁଲରେ ଫଙ୍କସନ୍ ଅଛି, ଏକାଦଶୀ ଫଙ୍କସନ୍। ତ ସେଥିପାଇଁ ଏଇଖିଣି ମରାଠୀ ଲୁକ୍ ନେବ। ଆଉ ଏଇଖିଣି ବସି ଚୁଡ଼ା ଗୁଣ୍ଡ ପିଉଛି ସିଏ। ତ ଚୁଡ଼ା ଗୁଣ୍ଡ ପିଉଛି କାରଣ ଲେଟ୍ରେ ଆସିବ, ସେଥିପାଇଁ ତାକୁ ଟିକେ ଚୁଡ଼ା ଗୁଣ୍ଡ ପିଆଇ ଦେଉଛି। ଗାଧେଇ ସାରିଲାଣି, ଗାଧେଇ ସାରି ଚୁଡ଼ା ଗୁଣ୍ଡ ପିଇଦେବ, ତାପରେ ହେବ ସଜବାଜ। କିନ୍ତୁ କାନ ଫୁଲ ଗେହ୍ଲା ଲଗେଇ ପାରିବନି, କାନରେ ଏଇଟା ଫିକ୍ସ ହେଇଯାଇଛି, ତ ତାକୁ କାଢ଼ି ହେବନି। ତ ଆଉ ସବୁ ଲଗେଇବ।
ଲୋକକୁ ନେଇକି କାଢ଼ି ହବନି?
ନା, କାଢ଼ିଦେବ, ଲଗେଇ ଇଏ ଯିବ, ଫିକ୍ସ ହେଇଯାଇଛି, ଭାଙ୍ଗିଯିବ କାନଫୁଲ। ତ ଭିଡ଼ିଓରେ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗେହ୍ଲା ଆଜି କେମିତି ଲୁକ୍ ନେଉଛି ଆପଣମାନଙ୍କ ସହିତ ସେୟାର ବି କରିବ। ତ ମୁଁ ଯାଉଛି ଫଟାଫଟ ସେ, ଗେହ୍ଲା ଜଲ୍ଦି ଚୁଡ଼ା ଗୁଣ୍ଡ ପିଇଦିଅ। ତ ମୁଁ ଯାଉଛି ଫଟାଫଟ ସେ ସବୁ କାମ ସାରିଦେବି।
କ'ଣ ଆଣିଛ ଦେଖଉନା ସବୁ ଫ୍ରେଣ୍ଡସ୍ ମାନଙ୍କୁ।
ଦେଖେ ଆଉ କହିଲା କହିଲେ ଆଉ। ତ କାଲି ଯାଇକି ଗେହ୍ଲା ପାଇଁ ସବୁ କ'ଣ ସବୁ ଦରକାର ଆଣିଛି, ତ ଗେହ୍ଲା କହିଛି ଦେଖେଇବ, ସେଥିପାଇଁ। ତ ଏଇଟା ତ ତାର ଥିଲା ବିନ୍ଦି, ଯେଉଁ ଚନ୍ଦ୍ର ଯେଉଁ ଡିଜାଇନର, କାରଣ ତାଙ୍କ ଲୁକ୍ରେ ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ଷ୍ଟୋନ୍ ଲାଗିଛି, ଖାଲି ବାଲା ମୁଁ ଆଣିନି, ଏ ଷ୍ଟୋନ୍ ବାଲା ଥିଲା, ତ ମୁଁ କହିଲି ଚଳିଯିବ, ଦେଖିବା କେମିତି ହେଉଛି। ତ ଇଏ ବି ମୋର ଥିଲା, ତାକୁ ସବୁ ଗୋଟେ ଜାଗାରେ ରଖିଦେଇଛି ଦରକାର ବୋଲି। ତ ଇଏ ତାର ହେୟାରରେ ଲଗେଇବ ତାର ଜୁଡ଼ାରେ। ତ ଇଏ ଗୋଲାପ ଫୁଲ ଆଉ ଏ ବିନ୍ଦି ଆଣିଥିଲା କାଲି। ତ କ'ଣ ଲଗେଇବ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଆଉ। ତ ଏ ବିନ୍ଦି କାଲି ଆଣିଥିଲା, ତ ନହେଲେ ଏ ବିନ୍ଦି ଲଗେଇବ। ତ ଏଇଟା ଲଗେଇବ, ଏ ତାର ଚୋକରଟା ଲଗେଇବ ମୋତିର, କାରଣ ତାଙ୍କର ତ ମହାରାଷ୍ଟ୍ର ଲୁକ୍ରେ ମୋତି ଲାଗିଥିବା ଜିନିଷ ସବୁ ଦରକାର। ତ ଇଏ ମାଳି ଲାଗିଥିବ, ତ ଏଇଟା ଲଗେଇବ। ତ ୟାର ଇୟରିଙ୍ଗ ଅଛି, ହେଲେ ଗେହ୍ଲା ଲଗେଇ ପାରିବନି। ତ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ନଥ୍। ତ ଏଇଟା ଯାଇକିରି ଆଣିଥିଲି ନଥ୍, ଇଏ ମାନେ ଚପା ବାଲା, ନାକରେ ଚାପି ରହିବ। ଇଏ ଦେଖିବା କ'ଣ କରୁଛି ଗେହ୍ଲା, ଗଳେଇ ଗାଳେଇ ଦେବ, କ'ଣ କରିବ। ତ ଇଏ ହେଉଛି ତାର ନଥ୍, ଆପଣମାନଙ୍କୁ ଦେଖାଉଛି କେମିତି। ମୋର ପୁରା ଡେରି ହେଇଯିବ, ଗେହ୍ଲାକୁ ସଜ କରି କରି ଟାଇମ୍ ଯିବ, କାରଣ ମୋତେ ବେଶୀ ଟାଇମ୍ ଲାଗିବ, ତା ଯେଉଁ ହେୟାର ଷ୍ଟାଇଲ୍ ପାଇଁ ଟାଇମ୍ ଲାଗିବ। ତ ଏଇଟା ହେଉଛି ତାର ନଥ୍, ତ ଏଇଟା ଲଗେଇବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ କିଣିକି ନେଇ ଆସିଲି, କାରଣ ଆଗକୁ ବି ତାର ଦରକାର ସବୁବେଳେ, ତ ସେଥିପାଇଁ। ତ ଏଇଟା ତାର ନଥ୍। ଆଉ ତା ପାଇଁ ବ୍ୟାଙ୍ଗଲ୍ସ, ଦେଖନ୍ତୁ ମୋତିବାଲା ବ୍ୟାଙ୍ଗଲ୍ସ, ତ ଏଇ ଇମ୍ପୋର୍ଟାଣ୍ଟ, ଏଇଟା ବି ଆଣିଛି। ଆଉ ତାଙ୍କର ଇଏ ଟ୍ରାଡ଼ିସନାଲ୍ ବ୍ୟାଙ୍ଗଲ୍ସ ବି ଆଣିଛି, କାରଣ ଏଇଟା ତାଙ୍କର ମହାରାଷ୍ଟ୍ର ଲୁକ୍ ନା ପୁରା କମ୍ପ୍ଲିଟ୍ କରିବ। ତ ଗ୍ରୀନ୍ କଲର୍ କାଚ ବ୍ୟାଙ୍ଗଲ୍ସ, ତ ଏଠି ଲଗାନ୍ତି ଝିଅମାନେ ସବୁ। ତ ଏଇଟା ଏତିକି ଅଛି। ଆଉ ହେୟାର ଫେୟାର ସବୁ ସଜାଡ଼ିକି ସାଡ଼େ ତାର ଚୁଟି ଏକା ନକଲି ଇଏ ଏକା ଲଗେଇବ। ତ ଏତିକି ଜିନିଷ ଗେହ୍ଲାର ଆସିଛି। ଆଉ ଲେହେଙ୍ଗା ଏଇଟା ପିନ୍ଧିବ, ଗେହ୍ଲା ପାଖରେ ଆଉ ତ ନାହିଁ, ଶାଢ଼ୀ ନାହିଁ ମହାରାଷ୍ଟ୍ର। ତା ବାପା କହିଛନ୍ତି ଗଣପତି ବେଳକୁ ଆଉ ଗୋଟେ ଶାଢ଼ୀ ତା ପାଇଁ ନେଇ ଆସିବେ, କାରଣ ଦରକାର ହେବ, ବଡ଼ ଯେତେ ହେଇଯିବ ନା ସେ ତାର ସବୁ ଦରକାର ଫଙ୍କସନ୍ ଏକା ଆଉ ଗଣପତି ଫଣପତି ପିନ୍ଧିବା ଲାଗି। ତ ଚାଲନ୍ତୁ ଗେହ୍ଲାକୁ ସଜ କରିବା, କେମିତି ଦେଖାଯାଉଛି। ତ ଏଠି ସବୁ ରଖିଦେଇଛି ଗେହ୍ଲାର ସବୁ କ'ଣ କ'ଣ ଦରକାର। ତ ଏଠି ତାର ସବୁ ରଖିଦେଇଛି, ଏଠି ସାଡ଼ ରଖିଦେଇଛି, ସାଡ଼ ଲଗେଇବ। ଆଉ ଏଠି ତ ଇଏ ଜୁଡ଼ା ପାଇଁ ତାର ସବୁ ରଖିଦେଇଛି ହେୟାର। ତ ଏଠି ସବୁ କାଢ଼ି ଦେଇଛି, ଯେତେକ ମେକଅପ୍ ଜିନିଷ ଦରକାର ସବୁ କାଢ଼ି ନେଇଛି, ବ୍ରସ୍ ହେକା, ଲାଇନର୍ ଫାଇନର୍ ସବୁ। ତ ଗେହ୍ଲାକୁ ଚାଲ ଏଇଖିଣି ଡ୍ରେସ୍ ପିନ୍ଧେଇଦେବା। ଆଗେ ଡ୍ରେସ୍ ପିନ୍ଧି ସାରିବ, ତାପରେ ସିଏ ହେବ ସଜ। ତ ଗେହ୍ଲା ପିନ୍ଧିଲା ଲେହେଙ୍ଗା, ତ ଏଇଠି ଲେହେଙ୍ଗାଟା ଥିଲା, ତ ଏଇଟା ପିନ୍ଧିଲା। ତ ଆଜି ଫ୍ରକ୍ ଫ୍ରକ୍ ଇଏ ଫିଏ ତ ପିନ୍ଧିବନି, ଆଜି ତାଙ୍କର ଏଇ ଲେହେଙ୍ଗା ନହେଲେ ଶାଢ଼ୀ। ତ ଗେହ୍ଲାର ଗୋଟେ ଶାଢ଼ୀ ଆଣିବାକୁ ପଡ଼ିବ।
ରେଡ୍ କଲର୍ ଗଣପତି ବାପାରେ ପିନ୍ଧିବେ।
ତ ଆର ଥିଲା ବ୍ଲାଉଜ୍ ଟାଇପ୍ର, ତ ଗରମ ହେବ କହୁଛି, ପିନ୍ଧିଲି। ତ ଏଇଟା ପିନ୍ଧିଦେଇଛି ଗେହ୍ଲା। ତ ଆପଣମାନଙ୍କୁ ଏଇଖିଣି ତାର ହେୟାର ଆଗେ କରିଦେବା, ହଁ, ନହେଲେ ବାର ବାର ତା ମୁହଁରେ ପଡ଼ିବ, ସେ କେଁ କେଁ ହେବ। ଗେହ୍ଲା ସଜ ହେବାକୁ ଜମା ଦେଖେଇବନି ଏତେ ସମୟ। ତ ଚାଲ ତା ହେୟାର ଷ୍ଟାଇଲ୍ କରିଦେବା, ତାପରେ ଆପଣମାନଙ୍କୁ ଦେଖୁଛି କେମିତି, ତାପରେ ଫାଇନାଲ୍ ଲୁକ୍ ଦେଖିବା। ଆଉ ତ ଗେହ୍ଲାର ହେଇଗଲା ହେୟାର ଷ୍ଟାଇଲ୍, ସବୁ ନକଲି ଲଗେଇଛି ଗେହ୍ଲା, ଘୋଟା ହେଇଗଲାଣି। ତ ଏବେ ପଡ଼ା ହେବ ତାର ବେଣୀ। ତ ଆଜି ପୁରା ଗେହ୍ଲାର ଚୁଟି ପୁରା ବଡ଼ ପିଲା ଭଳିଆ ହେଇଛି। ମୁଁ ବେଣୀ ପାରି ଆପଣମାନଙ୍କୁ ଦେଖାଉଛି।
ଗେହ୍ଲାର I makeup ହେଇଗଲାଣି, ହାଇଲାଇଟର୍ ଲଗେଇଛେ, ଲିପଷ୍ଟିକ୍ ଲଗେଇବ। ତ ଏଠି ତାର ହେୟାର ଷ୍ଟାଇଲ୍ ବି ହେଇଯାଇଛି। ପୁରା ଲୁକ୍ ଆପଣମାନଙ୍କୁ ଦେଖେଇବ ପୁରା ରେଡ଼ି ହେଇସାରିଲା ପରେ। ସିଧା ଖୋଲା ମୁହଁ, ଆଖି ବନ୍ଦ କଥା। ତ ତାର ମ୍ୟାଚିଂ କରିଛି ତାର ଡ୍ରେସ୍ ସହିତ ତାର I shadow. ଅଳ୍ପ ଅଳ୍ପ ଟିକେ ଲଗେଇଦେଇ ଦେଖାଉନି, ନେସି ନାସି ପକାଉଛି। ତ ବ୍ଲସ୍ ଲଗେଇ ଦେଉନି, କାରଣ ଲାଲା ସେ ତାକୁ ସିଏ କହୁଛି ମୁଁ ଲଗେଇବିନି। ତ ବ୍ଲସ୍ ଲଗେଇବନି ନା ଲଗେଇବ କି ବ୍ଲସ୍ କରିବା ସେମିତି? ହଁ, ହଉ, ଲିପଷ୍ଟିକ୍ ଆଉ ଟିକିଲି ହେକା ଲଗେଇଦେବା। ତ ଗେହ୍ଲା ଲିପଷ୍ଟିକ୍, ବିନ୍ଦି ଦେଖି, ବିନ୍ଦି ତାର ମୁନ୍ ଭଳିଆ ଥିଲା, କାରଣ କାଳେ ଯଦି ଗଳି ପଡ଼ିବ, ଉପରେ ଗୋଟେ ବିନ୍ଦି ଲଗେଇ ଦେଇଛି। ତ ଏଇଠି ଗୋଟେ ବିନ୍ଦି ଲଗେଇ ଦେଇଛି ତାକୁ, ଏ ଗଳିବନି। ତ ଗେହ୍ଲା ହେଇଗଲା ତାର, ଆଉ କିଛି ମେକଅପ୍ କରିବା ନାହିଁ, ଅଳ୍ପ ଖାଲି ସେମିତି।
ଓନିଟା ଦେଲ।
ଓନି ପକେଇବ ଆଗେ, ନେକଲେସ୍ ହେରିକା ଲଗେଇଦିଅ, ନଥ ଫଥ ଲଗେଇଦିଅ, ତାପରେ ଗେହ୍ଲାର ଖାଲି ଇୟରିଙ୍ଗଟା ହେଲାନି। ତ ଗେହ୍ଲା ଲଗେଇଦେଲା ନଥ। ତ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ପୁରା ଠିଆ ହେଇକି ସେ ଦେଖେଇବ। ତ ଗେହ୍ଲାର ଲୁକ୍ ହେଇଗଲାଣି ରେଡ଼ି। ତ ଆପଣ ଦେଖନ୍ତୁ ତାର ପଛ ହେୟାର ଷ୍ଟାଇଲ୍। ତ ଚୁଡ଼ା ଫୁଡ଼ା ଲଗେଇ ସବୁ ଲଗେଇ ଦେଇଛି। ଲମ୍ବା ବେଣୀ ଅଛି ଗେହ୍ଲା। ତ ଲେହେଙ୍ଗାକୁ ପଛ ଡିଜାଇନ୍ ତାର ଏଇ ଟାଇପ୍ର କରିଛି, ଏମିତି କରିକି ପିନ୍ ମାରିଦେଇଛି, କାରଣ ତାର 10 ଥର ଖାଲି ଖସିଯିବ। ତ ଗେହ୍ଲାର ପଛ ଲୁକ୍ ଏଇଟା। ତ ଆଗ ବୁଲ ଗେହ୍ଲା। ଏ ଗେହ୍ଲା ଆଜି ପୁରା ମରାଠୀ ଲୁକ୍ ଗେହ୍ଲାର। ପଛକୁ ଠିଆ ହବ, ସିଧା ଠିଆ ହବ, ଦେଖାଅ ଫ୍ରେଣ୍ଡସ୍ ମାନଙ୍କୁ କେମିତି ଦେଖାଯାଉଛି ଗେହ୍ଲା। ରୁହ, ଆଗେ ତଳୁ ଦେଖେଇ ଯିବା ଗେହ୍ଲା କେମିତି ଲୁକ୍ ହେଇଛି। ତ ରଙ୍ଗ ହେଇକା ଲଗେଇନି, କାରଣ ଜୋତା ପିନ୍ଧିବ, ବର୍ଷା ହେଉଛି। ତ ଗେହ୍ଲାର ଇଏ ହେଉଛି ଲେହେଙ୍ଗା ଆଗ ଡିଜାଇନ୍, ଆଉ ତା ମୁହଁର ଆପଣମାନଙ୍କୁ ପାଖରେ ଦେଖାଉଛି। ତ ଏଇଟା ହେଉଛି ଗେହ୍ଲାର ଫେସ୍ର। ଗେହ୍ଲା ବିନ୍ଦିଟା ବହୁତ ସୁନ୍ଦର ଲାଗୁଛି ରେ। ତ ତା ନଥ ଲଗେଇ ଦେଇଛି ଏଠି।
ନଥରେ ମ୍ୟାଚ୍ କରିଛି।
ତ ଗେହ୍ଲା ବ୍ୟାଙ୍ଗଲ୍ସ ଦେଖାଅ, ଏମିତି ଏମିତି ହାତ କରି ଦେଖାଅ ବ୍ୟାଙ୍ଗଲ୍ସ ଟେକିକିରି। ତ ଏଇଟା ହେଉଛି ଗେହ୍ଲାର ବ୍ୟାଙ୍ଗଲ୍ସ। ତ ଗେହ୍ଲାର ଲମ୍ବା ବେଣୀ ହେ ଉଡ଼ି ପଳେଇଲାଣି, ସେଟା ଖାଲି ମୁହଁ ଦେଖୁଛି ତାର। ଏଡ଼ିଆ। ତ ଗେହ୍ଲା ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା? ତ ଗେହ୍ଲା ରେଡ଼ି ହେଇକି ଏବେ ଯାଉଛି ସ୍କୁଲ, ଆଉ ମୁଁ ବି ତାକୁ ଯାଉଛି ଛାଡ଼ିବାକୁ। ମୁଁ ଗାଧେଇନି ପାଧେଇନି, କିଛି କରିନି। ତ ଗେହ୍ଲା ହିଲ୍ ପିନ୍ଧିକି ଚାଲିପାରୁନି, ତାର ସବୁ ଅଭ୍ୟାସ ହେଇଗଲାଣି ଜୋତା, ସେ ହିଲ୍ ପିନ୍ଧିକି ଆଉ ଚାଲିପାରୁନି। ଚାଲେ, କ'ଣଟା ପେଲି ଦେ ଏମିତି ଭିତରୁ, ଚାଲ ତଳକୁ ପଳେଇ ଚାଲ, ତାପରେ ପଡ଼ିଯିବୁ। ତ ବାଟ ସାରା ଖାଲି କୁକୁର, ଗେହ୍ଲାକୁ ଦେଖି ଭୁକିବେନି ତ। ପାଇଛି କାମ ଗେହ୍ଲାର କୁକୁର ଦେଖିକିରି। ଗେହ୍ଲାକୁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲି। ଘରକୁ ପଳେଇ ଆସିଲିଣି। ଭାତ କରିଦେଇ ଯାଇଥିଲି, ଡାଲି ମାନେ ଛୁଙ୍କ ହେବ, ଡାଲି ବସେଇ ଦେଇ ଯାଇଥିଲି, ଡାଲି ହେଇଯାଇଛି, କେବଳ ଛୁଙ୍କ ହେବ। ତ ଏଠି ଭାଜିବି ଗିଲକି, ଜହ୍ନି ଟାଇପ୍ର, କିନ୍ତୁ ବହୁତ ନରମ, ଯେଉଁଟା ସ୍ମୁଥ୍ କାଳୁ ସେଇଟା। ତ ଗିଲକି ହେଇକି ତାକୁ ମାନେ ଭାଜିବି, ଆଉ ତାପରେ ଯିବି ଗାଧେଇବି, ପୁଣି ଯିବି ଆଣିବାକୁ, ଟାଇମ୍ ନାହିଁ। ତ ଯାଉଛି ଆଗେ ଏଇ ଗିଲକି ଆଉ ଆଳୁ ହେରିକା କାଟିକି ଭାଜିବି, ତା ଡାଲି ଛୁଙ୍କ କରିଦେବି, ତାପରେ ଯିବି ଗାଧେଇବି। ବାସନ ହେରିକା ପଡ଼ିଛି, ଖାଇଥିଲେ ଟିଫିନ୍ ହେରିକା ନେଇଥିଲେ, ସିଏ ପଡ଼ିଛି, ତାକୁ ମାଜିଦେବି। ତାପରେ କିଚେନ୍ ବେସ୍ ପୁରା ଭଲ କରି ଧୋଇବି, ଏଗୁଡ଼ା ସବୁ ମାଜି ମୁଜି ସଫା କରିଦେବି। ଠାକୁର ପାଣି ହେରିକା ନେବି, ତ ତାକୁ ପୁରା ଧୋଇ ଧାଇକିରି ଯିବି ଗାଧେଇବି। ତାପରେ ଆସିକିରି ପୁଣି ଯିବି ଗେହ୍ଲାକୁ ଠାକୁର ହେରିକା ପୂଜା କରିସାରି ଆସିବି। ମୁଁ ଗାଧେଇନି, କାରଣ ଗାଧେଇଲେ ଟାଇମ୍ ପଳେଇବ, ଠାକୁର ହେରିକା ପୂଜା କରିବି, ପୁଣି ଅଇଁଠା ପତ୍ର ରହିବି, ଇଏ କରିବି, ସେଥିଲାଗି ଏକାଥରେ କରିଦେଇକି ଯିବି ଗାଧେଇବି, କାରଣ ସର୍ଟକଟ୍ ଟାଇମ୍ରେ ସବୁ କରିବାକୁ ପଡ଼ିବ। ଏଠି ବଢ଼ି ବାଦାମ ଭାଜୁଛି, ତାକୁ ରସୁଣ ପିଆଜ କଞ୍ଚା ଲଙ୍କା ହେରିକା ପକେଇ ଛେଚିବି, ବଢ଼ିଆ ଲାଗିବ ବାଦାମ ବଢ଼ି ଛେଚା। ଆଉ ଏଠି ଭଜା ଯୋଗାଡ଼ ଦେଇଛି, ସିଝୁଛି। ଏଠି ଡାଲି କାଟି ଦେଇଛି, ଡାଲି ଛୁଙ୍କ କରିଦେବି, ସାଧା ଡାଲି। ଏମିତି ଖାଇବେ ନା ବଢ଼ିଆ ଟେଷ୍ଟି ଲାଗିବ, ମୋତେ ବଢ଼ିଆ ଲାଗୁଛି। ତ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି, ମୁଁ ହେଇଗଲିଣି ରେଡ଼ି। ଏଇଖିଣି ଯିବି, 11ଟା ବାଜିଲାଣି, ଯିବି ତାକୁ ଆଣିକି। ତା ଛୁଟି ହେବ ଟିକେ ଡେରିରେ, ମୁଁ ଟିକେ ବେଳାବେଳି ଯାଉଛି, କାରଣ ବର୍ଷା ଉଠେଇଲାଣି, କାଳେ ବର୍ଷା ଫର୍ଷା ହେବ, ସେଥିପାଇଁ। ତ ରୋଷେଇବାସ ସବୁ ସାରି ଦେଇକି, ଠାକୁର ହେରିକା ପୂଜା କରିଦେଇକି ଏଇଖିଣି ବାହାରିଲି। ବର୍ଷା ହେଲା ନା କ'ଣ? ତ ଏଠି କାକୁଡ଼ି ଫୁଲ ସବୁ ହେଇଗଲାଣି, କାକୁଡ଼ି ହେବ। ତ ଲଟଉଛି, ଲଟେଇଲାଣି। ଅମୃତଭଣ୍ଡାଟା ଉପାରି ଦେଇବ, କ'ଣ କରିବି, ଗଛଟା ପତ୍ର ପାଚି ଯାଉଛି, ଆଡ଼େ ଇଏ ହେଇଛି, କିନ୍ତୁ କାକୁଡ଼ି ଫୁଲ ହେଇଛି। ଦେଖିବା କାକୁଡ଼ି ହେଉଛି ନା ନାହିଁ।
ପାଣି କିଏ ଉପରୁ ଢାଳୁଛି? ମୁଁ ଭାବିଲି ବର୍ଷା ହେଉଛି। ତ ଚାଲନ୍ତୁ ଯିବା ଗେଲାକୁ ପାଖକୁ ଆଣି। ତ ମୁଁ ହେଇଗଲିଣି ରେଡ଼ି। ତ ଇଏ ତାଙ୍କର ଯିବେ ବୋଲି ତାଙ୍କ ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, ବସି ମୋବାଇଲ ଦେଖାଯାଉଛି। ସେଭିଂ ଏକା କିଛି ହେଇନାହାନ୍ତି। ତାଙ୍କର ଖାଇକି ଦେଇକି ଟିକେ ଜଳଖିଆ ବସିଛନ୍ତି। ତ ଖାଇନାହାନ୍ତି, ଗାଧେଇବେ, ତ ଖାଇବେ, ତାପରେ ଯିବେ ଅଫିସ୍। ତ ମୁଁ ଯାଉଛି ମୋ ଝିଅକୁ ଆଣିବାକୁ। ବା ବାହାରେ କ'ଣ ଏତେ ଖରା ହେଉଛି ଆଜି? ବର୍ଷା ଖରା ନା ଚାହିଁ ଚାହିଁ ସେ ଆଖି ଅନେଇ ହଉନି ଏକାଥରେ। ମୁଁ ଚାଲି ଗେଲାକୁ ଆଣିବା ପାଇଁ। ଦେଖିବା, ଗେଲା ସଜ ହେଇଥିଲା, ଗେଲା ସଜ ହେଇଥିଲା ଯେଉଁ ଅଛି ନା, ତା ମୁହଁରୁ ନିଭିଗଲା। ଆଖି ପାଖି ବୋଳି ବାଳି ରାଛାଟା କରିବ ସେ। ଛତା ହେକା ଦେଖିଲା ବେଳକୁ ମୁଁ ଆଣିନି। କ'ଣ କରିବି? ବାପା ଫୋନ୍ କରିବି। ଦେଖେ, ବର୍ଷା ତ ହେଇନି, ପୁଣି ଜୋରେ ଉଠେଇଲାଣି ବର୍ଷା। ହେଉଛି, କେତେବେଳେ ହେଉନି ବର୍ଷା ଗୁଡ଼ା। ଗେଲା ଏଠି ଡଙ୍କି ଦେଖୁଛି, ମାରିବନି। ପଳେଇ ପିନ୍ ଫିନ୍ ସବୁ ମାରିଦେଇଛି। ଗେଲା ତାକୁ ଗାଡ଼ି କରି ମୁଁ ଟଙ୍ଗେଇ ଦେଇଛି। ଓଇ ପାପା ଆସିନାହାନ୍ତି, କାଲି ଗେଲାର ଛୁଟି।
ଖସି।
ଗେଲାର ମୋର ଏବେ ଘରକୁ ପଳେଇ ଆସିଲୁ। ମ୍ୟାଡ଼ାମ୍ ଚାଲୁଛନ୍ତି, ମ୍ୟାଡ଼ାମ୍ ଚାଲୁଛନ୍ତି। ତ ଗେଲା ପାପା ଯାଇନଥିଲେ, ଗେଲା ଖୋଜୁଛି ଗଲା। ହଁ, କାଲି ଗେଲାର ଛୁଟି। ତ ଏଠି ମୋର ବଢ଼ି ଛେଚି ଦେଇଛି, କଞ୍ଚା ଲଙ୍କା, ଭଲ କରି କଞ୍ଚା ଲଙ୍କା ମିନ୍ କରି ଛେଚିନି, ଗେହ୍ଲା ଖାଏ, ରାଗ ଲାଗିବ। ରସୁଣ, ପିଆଜ, ବାଦାମ, ସୋରିଷ ତେଲ, ଲୁଣ, ଖାଇବେ, କରିକି ଦେଖିବେ, ବଢ଼ିଆ ଲାଗିବ, ବଢ଼ିଆ ଲାଗୁଥିବ। ଇଏ ତାର ଓହ୍ଲେଇନି, କହୁଛି ମୁଁ ଆଉ ଓହ୍ଲେଇବିନି। ଏବେ ଯାଉଛି ଖାଇବା ବାଢ଼ିବି। ବାପାଙ୍କର ତାଙ୍କର ଟିଫିନ୍ ସବୁ ରେଡ଼ି କରିଦେଲି, ପୁରେଇ ପାରିଦେଲି। ଡାଲି, ଭାତ ଖାଇବେ ନେଇକିରି। ଆଉ ଆମର ଆଉ ଏ ଡାଲି ଏକା ବାଢ଼ି ଦେଉଛି, ଭଜା ଏଠି ବାଢ଼ି ଦେଉଛି। ଗାଧଉଛନ୍ତି, ଗାଧେଇ ସାରିକି ଆମେ ଖାଇବୁ। ଦେଖନ୍ତୁ, ବଢ଼ି ଚୁରା ଆମର ବଢ଼ିଆ ଲାଗୁଛି। ମୁଁ ତା ଖାଇସାରିଲିଣି ଅଧା। ଆପଣମାନେ ବି ଏମିତି କରିକି ଖାଇବା। ବାଦାମକୁ ଭାଜିଦେବେ, ବଢ଼ିକି ଭାଜିଦେବେ, ଅଧା ଛେଚିବେ, ପୁରା ଛେଚିବେ, ମିନ୍ କରିବେନି, ଦରଦର ଛେଚା। ବଢ଼ିଆ ଟେଷ୍ଟି। ମୋ ବଢ଼ି ସରିଗଲା, ଯାଉଛି ଖାଇବୁ, ଭୋକ ହେଲାଣି।